ଦେଖନ୍ତୁ, ସୁବର୍ଣ୍ଣରେଖାର ଜଳସ୍ତର କମିଛି ମାତ୍ର। ବର୍ତ୍ତମାନ ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି। ଇଏ ହେଉଛି ବଡ ମନ୍ଦାର ଚିତ୍ର। ଦେଖନ୍ତୁ, ଏକ ଗ୍ରାମ୍ୟ ରାସ୍ତାରେ ଦେଖନ୍ତୁ କିଭଳି ଭାବରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏଠି ଯଦି କହିପାରିବା, 3ରୁ 4 ଫୁଟ ପାଣି ବର୍ତ୍ତମାନ ରହିଛି, ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଯେହେତୁ ଜଳସ୍ତର କମିଛି, ସେଥିପାଇଁ ତଳିଆ ଅଞ୍ଚଳରେ ବାଲିଆପାଳ ଏବଂ ଭୋଗରାଇରେ ଅଧିକ ପ୍ରଭାବିତ ଅଛି ଏବଂ ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ଭୋଗରାଇ ବ୍ଲକରେ ବର୍ତ୍ତମାନ 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଯଦି କହିପାରିବା, ଆରୁଆବୁଟି, ନାଚିନ୍ଦା, ନହରା, ଗୋବଗାଁ, କୁସୁଡା ଏସବୁ ଅଞ୍ଚଳ ପ୍ରଭାବିତ ହେଇଛି ଏବଂ ଯାହାଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି। ଦେଖନ୍ତୁ, ଦୁଇ ଜଣ ଭାଇ ଆସୁଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, କେତେ 3ରୁ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ହେଉଛି। ଆଉ ଯଦି ଆଗକୁ ଯିବା, ଆହୁରି ଅଧିକ ପାଣି ରହିବ, କାରଣ ଏ ରାସ୍ତା ସମ୍ପୂର୍ଣ୍ଣ ବୁଡି ଯାଇଛି ଏବଂ ଏହା ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଯଦି କହିପାରିବା, 3ରୁ 4 ଦିନ ପାଣି ଆହୁରି ରହିବ। ଭାଇ, କୁଆଡକୁ ଯିବେ ଆପଣ?
ଦୋକାନକୁ ଯିବା ଆଉ ପାଣି ତ ଏତେ, ଆଉ କଣ କରିବା, ଆଉ ଜଳ ବୁଡି ବୁଡିକି ଯାଉଛି ଆଉ।
ଆପଣ ଶୁଣୁଥିଲେ, ଭାଇ ଜଣକ ବର୍ତ୍ତମାନ ଦୋକାନକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପାଣି ଯେହେତୁ ଅଧିକ ଅଛି, ସେ ଛତା ନେଇକି ଘରୁ ବାହାରିଛନ୍ତି ଏବଂ ତାଙ୍କ ଘର ମଧ୍ୟ ସହଯୋଗୀ ଚିତ୍ର ଦେଖାଇବା ପାଇଁ କହିବି। ଦେଖନ୍ତୁ, ଘର ଭିତରେ ମଧ୍ୟ ପାଣି ପ୍ରବେଶ କଲାନି। ବର୍ତ୍ତମାନ ପ୍ରଶାସନ ଆସି ପହଞ୍ଚିଛି ଏବଂ କିନ୍ତୁ ରନ୍ଧା ଖାଦ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ହେଇଛି ଦିଆଯାଇ ନାହିଁ, କିନ୍ତୁ ଦିଆଯିବ ବୋଲି ଯାହା ବିଭାଗୀୟ ଅଫିସର କହୁଥିଲେ। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, କୁଆଡକୁ ଯିବେ ଆପଣ ଏତେ ପାଣି?
ଏ ମାର୍କେଟ କରିତେ ଯିବାକୁ ପଡିବ। ବାହାରିକି ଆଇଲେ ଜଳ ତ ପୁରା ଗଳେ ନେଖା, ଘରୁ ବାହାରି ହଉନି, ପୁରା ଘର ଜଳ ପଶିଛି, ଚାଷ ବାସ ସବୁ ସମ୍ପୂର୍ଣ୍ଣ ପୁରା ଧୋଇ ଯାଇଛି, କିଛି ନାହିଁ। ଏ ମାର୍କେଟ ଯାଇତେ ହବ, ଜାନା କିଛି ନ ଆଣିଲେ ଖାଇବା କିସ?
ଆପଣ ଶୁଣୁଥିବେ ଯେ ମାର୍କେଟିଂ ଯିବା ପାଇଁ ସେ ଭାଇ ଚେଷ୍ଟା କରୁଛନ୍ତି ଏବଂ ଯେହେତୁ ପାଣି ରହିଛି ଗ୍ରାମରେ, ସେ ଛତା ଧରିକି ଏବଂ ଗୋଟିଏ ଗାମୁଛା ଧରିକି ମଧ୍ୟ ସେ ଯାଉଛନ୍ତି, କାରଣ ଏଠାରେ ଯଦି ଆପଣଙ୍କର ପାଣି ସମସ୍ୟା ଅଛି, ପିଇବା ପାଣି ବର୍ତ୍ତମାନ ପାଣି ସବୁ ବୁଡିଗଲାନି। ଯୋଉ ଅଛି ସରକାରୀ ସ୍ତରରେ ଯୋଉ ପାଣି ଯୋଗା ଯାଉଛି, ସେ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିବା ପାଇଁ ଗଲାନି। ଦେଖନ୍ତୁ, ଏ ଗୋଟେ ଘରର ଚିତ୍ର ଦେଖାଇବା ପାଇଁ ମୋ ସହଯୋଗ ଚିତ୍ର କହୁଛି। ଦେଖନ୍ତୁ କିଭଳି ଭାବରେ ଘରଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବୁଡି ଗଲାନି ଏବଂ ଆଉ ଯଦି ଅଧିକ ବର୍ଷା ହବ, କାରଣ ତୁହାକୁ ତୁହା ବର୍ଷା ଲାଗି ରହିଛି, ଏବେ ମଧ୍ୟ ବର୍ଷା ଚାଲୁ ରହିଛି, କାରଣ ଆହୁରି ଯଦି ବର୍ଷା ହବ, ଏ ଘର ସମ୍ପୂର୍ଣ୍ଣ ବୁଡିଯିବ। ବର୍ତ୍ତମାନ ପ୍ରଶାସନ ଯଦି ବା ତୟାର ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନହରା ପଞ୍ଚାୟତରେ ପହଞ୍ଚି ପାରିନାହାନ୍ତି। ଦେଖନ୍ତୁ କିଭଳି ଭାବରେ ବର୍ଷା ଚାଲୁ ରହିଛି। ଆହୁରି ଦେଖନ୍ତୁ କିଭଳି ଭାବରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଛିଡା ହେଇଛନ୍ତି। ଯେହେତୁ ପାଣି ଅଧିକ ଅଛି, ସେ ମଧ୍ୟ କୋଉଠି ବଜାରକୁ ନା କୋଉଠି ଯିବେ ଏବଂ ଯେହେତୁ ପାଣି ରହିଛି, ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳର ବର୍ତ୍ତମାନ 10ରୁ ଅଧିକ ପଞ୍ଚାୟତ ପ୍ରଭାବିତ, 50ରୁ ଅଧିକ ଗାଁ ବର୍ତ୍ତମାନ ପ୍ରଭାବିତ ହେବାକୁ ଗଲାନି। କାରଣ ଏ ଚିତ୍ର ହଉଛି ବଡମନ୍ଦାଳି ଗ୍ରାମର, ଖାଲି ବଡମନ୍ଦାଳି ନୁହେଁ, ଯଦି କହିପାରିବା ଏ ଭୋଗରାଇ ବ୍ଲକର ଚିତ୍ର।